Friends, good morning, Jay Jagannath. Welcome back to YouTube channel Mama Lakshmi lifestyle ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଆସିଲି ବ୍ଲଗ୍ କରିବା ପାଇଁ। ଆଉ ଭିଡ଼ିଓ ତ ଆସୁନଥିଲା, ଆପଣମାନେ ତ ଜାଣିପାରୁଥିବେ। ପ୍ରାୟ ବି ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରି କହୁଛନ୍ତି କି ଫୋନ୍ କରି ବି କହୁଛନ୍ତି, କ'ଣ ବ୍ଲଗ୍ ବନ୍ଦ କରିଦେଲୁ ଆଉ ଭିଡ଼ିଓ ବନଉନୁ? ଏଇଥିପାଇଁ ବନଉନଥିଲି, କାରଣ ଭାଇ ଭାଉଜ ସବୁ ପଳେଇଲେ, ଘରେ ମୁଁ ଏକୁଟିଆ ହେଲି। ମୁଁ ବି କେଉଁଠି ଯାଉନାହିଁ। ଗଲେ ସିନା କେଉଁଠି ଭିଡ଼ିଓ କରିବି, ଘର ଭିତରେ କ'ଣ ବି ଭିଡ଼ିଓ କରିବି? ସିଏ ଥିଲେ ସାଙ୍ଗ ହେଇକି କେଉଁଠି ବୁଲାବୁଲି କି କଥାବାର୍ତ୍ତା ହିଁ କରୁଥିଲୁ। ତ ସିଏ ଆସିଛନ୍ତି ପୁଣି, ମାନେ ଏମର୍ଜେନ୍ସି ପଡ଼ିଲା, ସିଏ ଆସିଲେ, ପୁଣି କାଲି ବି ପଳେଇବେ। ଆଉ ଚାଲ ଦେଖିବା ସେ ସବୁ କ'ଣ କରୁଛନ୍ତି। ହଁ, ଆଉ ଗୋଟେ କଥା, ସେମାନଙ୍କ ଭିତରୁ ଆଉ ଜଣେ ବି ଆମ ପରିବାର ସମସ୍ତଙ୍କୁ ତ ଦେଖିଛନ୍ତି, ଆଉ ଦୁଇ ଜଣ ଅଛନ୍ତି, ତାକୁ ଦେଖିନଥିଲେ। ଆଉ ଚାଲ ତାଙ୍କ ସହିତ ଭେଟ କରିବି, ସିଏ ଏବେ କ'ଣ କରୁଛନ୍ତି ସବୁ ଦେଖିବା। ଚାଲନ୍ତୁ ଦେଖିବା ଏସବୁ ଏଠି କ'ଣ କରୁଛନ୍ତି। ମୁଁ ତ ଯେଉଁ କହୁଥିଲି ଆପଣମାନଙ୍କୁ ତା ସହିତ ପରିଚିତ କରେଇବି ଆମ ଫ୍ୟାମିଲିର କିଏ। ଭାଇ, ଟିକେ ବସିଯା, ତୋତେ ଟିକେ ଫ୍ରଣ୍ଟ କ୍ୟାମେରା କରି ଟିକେ ଭଲସେ ଦେଖେଇମି। ଟିକେ ଅନ୍ଧାର ଦେଖାଯାଉଛି, ଲାଇଟ୍ ତ ପ୍ରୋବ୍ଲେମ୍। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ସବୁ ଏଇଠି ସବୁ ବସିଛୁ। ମାନେ ଏଇଠି ଭାଉଜ ହେଉଛି ରୋଷେଇ କରିକି ଏଠି ଟିକେ ଲୁଗାପଟା ତୁଲି ନେଲେ, ମୁଁ ମୋର ଖାଇ ଟିକେ ବୁଲୁଥିଲି। ଆଉ ଏକୁ ତ ଚିହ୍ନିଥିଲେ, ଇଏ ହେଉଛି ମୋ ବଡ଼ ଭାଇ, ଇଏ ହେଉଛି ମୋ ସାନ ଭାଇ, ଏକୁ ଦେଖିନଥିଲେ। ଆଉ ଦେଖନ୍ତୁ, ୟା ନାଁ ହେଉଛି ଆସୁ, ଡାକ ନାଁ ହେଉଛି ବୁନା, ମୁଁ ଡାକେ ତାକୁ ପାଡ୍ରା। ସେଠି ବେଶୀ ପାଡ଼େ ବୋଲି ତାକୁ ଟିକେ ଡାକୁଛି ପାଡ୍ରା।
ଗରମ ଦିନରେ ଚିନି ଲୁଣ ପାଣି ପିଅ।
ହଁ, ତ ତୋ ପାଇଁ ଟିକେ ଦରକାର। ତା ଦେହ ଟିକେ ବହୁତ ଖରାପ ଥିଲା, ଆଉ ସେଥିପାଇଁ ପୁରା ଝଡ଼ି ଯାଇଛି ପୁରା, ଦେଖନ୍ତୁ। ଆଉ ଇଏ ତ ହେଉଛି ଖାଲି ବୁଲିବ, ଇଏ ବି ବୁଲି ବୁଲି ପୁରା କଳା ପଡ଼ିଯାଇଛି। ଟିକେ ଅନା, ଟିକେ ଉଠ, ଟିକେ ବସ, ଟିକେ ତୋତେ ଟିକେ ପରିଚିତ କରିଲେ, ତୁ ଟିକେ କିଛି କହିବୁ ଏଇଠି, କିଛି କହିବୁ ନା, କିଛି ଗୋଟେ କହିବୁ।
କ'ଣ?
ଆଉ ଫ୍ୟାମିଲି ନା ଆମ
ହଁ, ନେକ୍ସଟ ଟାଇମ୍ ବି ମୋର ଆସିବ ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ବି ଟିକେ ସବସ୍କ୍ରାଇବ୍ କରିଦେବ।
ଅନଲ, ମୁଁ ଭାବିଲି ଆମ ଚ୍ୟାନେଲ କଥା କହିବ, ଆମ ଚ୍ୟାନେଲ କହିବ।
ତମ ଚ୍ୟାନେଲ ନାଁଟା ବି କହିଦିଅ।
ଚ୍ୟାନେଲ୍ ଏଟା ଆସୁ ବ୍ଲଗ୍, ଆସୁ ବ୍ଲଗ୍।
ଆସୁ ବ୍ଲଗ। ଆଉ ଆପଣମାନଙ୍କୁ ବି କହିଦେବୁ, ଟିକେ ଷ୍ଟାର୍ଟ କରିଦେ, ତାପରେ ଆମେ କହିଦେବୁ ଆଉ ଭିଡ଼ିଓ ମାଧ୍ୟମରେ। ଆଉ ୟାକୁ ଟିକେ ଦେଖିନିଅନ୍ତୁ, ଇଏ ହେଉଛନ୍ତି ଭାଉଜ। ବହୁତ ଦିନ ପରେ ତ ଭିଡ଼ିଓ କରୁଛୁ, ସିଏ ତ ନଥିଲେ ବୋଲି ମୁଁ କଲ।
ବହୁତ ଦିନ ପରେ, ପୁରା ଲଙ୍ଗ ଟାଇମ୍ ହେଇଗଲା ଆମର ଭିଡ଼ିଓ ଆସିବାଟା ଆଉ ପୁରା 2 ମାସ ହେଇଗଲା।
ହଁ ବା। ଆସିଲେ କି ଲାଭ? କାଲି ଏମର୍ଜେନ୍ସି ପଡ଼ିଲା, ଆସିଲେ, ପୁଣି ଗତକାଲି ନା ସରି, ଆସନ୍ତାକାଲି ପଳେଇବେ। ଆସନ୍ତାକାଲି ପୁଣି 11ଟାରେ ପଳେଇବେ। ପୁଣି ଯେଉଁ ଏକା ଏକା ପୁଣି ଭିଡ଼ିଓ ଛାଡ଼ିବି ନାହିଁ, ଯେଉଁଠି ବୁଲିବାକୁ ଯିବି ସେଇଠି ଛାଡ଼ିବି। ଆଉ ଆପଣ ତ ଦେଖିନେଲେ, ଆମେ ତ ସବୁ ଏଇଠି ଏକା ସାଙ୍ଗରେ ବସିଛୁ। ବହୁତ ଜୋରସେ ଗରମ ହେଉଛି, ଫ୍ୟାନ୍ ଲଗାଉଛୁ। ଛାତ ଉପରେ ଲୁଗା ଆଣିଲେଣି, ମୁଁ ଯାଉଛି ଭାଙ୍ଗିଦେବି। ଆଉ ତାପରେ ପୁଣି ଆପଣଙ୍କ ସହିତ ଟିକେ ପଛରେ କଥା ହବ, ଆଉ ଜଣଙ୍କ ସହିତ ଆପଣଙ୍କୁ ଭେଟ କରେଇବି।
ପାଣି ପକେଇଦେଲି।
ରଖୁଛି ପୁଣି। ଦେଖନ୍ତୁ ମୋ ଭାଇ କି ମୋ ମମି କେଠି ବୁଲଉଛି।
ମୁଁ କହିବି ପାଣି।
ହେ ଭଗବାନ, ତୁ ଏଇର ଭଳିଆ ହଉଛୁ। ଦେନ୍ ଏତେ ଅଧିକ ଟେକିଦେଲୁ। ଭାଇ, ମାର୍କେଟ ଯିବୁନି ଆଜି?
ର, ଆମ ଖାଲି ଦିଅ।
ହୁଁ।
ଯିବା ଯିବା, ଯିବି।
ଯିବୁ? ଗନେ ଆଣିବୁ ମୋ ପାଇଁ।
ଯୋଉମାନେ ଦେଖୁଛ, ଦୟାକରି 5000 ଟଙ୍କା ପଠେଇଦିଅ।
ଯେତେ ଯାହା କହୁଛୁ, କିନ୍ତୁ ଅନ୍ଧାର, ସବୁ ଅନ୍ଧାର।
ଥାଉ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଥିଲି ଆଉ ଜଣଙ୍କୁ ପରିଚିତ କରିବି। ମୋ ଫାଷ୍ଟ ସାନ ଭାଇ ତ ଦେଖିଲେ, ଇଏ ବି ହେଉଛି ମୋ ସାନ ଭାଇ ଗୋଟେ। ୟା ନାଁ ହେଉଛି ଝୁନା, ନୂଆ ନାଁ ହେଉଛି ପ୍ରକାଶ। ମୋ ପ୍ରକାଶ ଭାଇ ଜମାରୁ କ୍ୟାମେରା ସାମ୍ନାକୁ ଆସୁଥିଲା। ତାହେଲେ ମୁଁ ଟିକେ ଫ୍ରେଶ୍ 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 ହେଇକି ଆସରେ।
ଇଏ ହେଲା ଆମ ହଗିରି। ଇଏ ହେଲା ଆମ ଏକ ନମ୍ବର ହଗିରି।
ଆଉ ତୁ ଦୁଇ ନମ୍ବର ହଗରା। ମୋ ଝିଅ ଭିତରେ ଏକ ନମ୍ବର ହଗରା, ତୁ ଏକ ନମ୍ବର ହଗରା ହେଲା। ଆଉ ସିଏ ବି ଆସିଛି ଏତେ ଦିନ ପରେ, ସବୁ ବର୍ଷେ ପରେ ସବୁ ଆସୁଛନ୍ତି ଦୁଇ ଜଣ। ଯେଉଁ ଦୁଇ ଜଣଙ୍କୁ ଆପଣ ପରିଚିତ କରିଲି, ସେଇ ଦୁଇ ଜଣ ହେଉଛି ବର୍ଷେ ପରେ ଆସୁଛନ୍ତି ମାନେ ଘରକୁ। ଏମର୍ଜେନ୍ସି ଆସିଲେ, ପୁଣି ଆସନ୍ତାକାଲି ତ ପଳେଇବେ। ପୁଣି ଯାଇକି ଆସିବେ କେବେ? ପୁଣି ଯାଇକି କେବେ ଆସିବେ?
ଆସିବା ଆଉ ତୋ ବାହାଘରକୁ।
ନା, ମୋ ବାହାଘର ନେବେ ଆଉ ତା ତୋ ବାହାଘର ହବ ତ ଆସିବ। ଆଉ ଝିଅ ଠିକ୍ ହେଇଛି, ଆସିବ। ଆଉ ସେମାନେ ସବୁ କ'ଣ କରୁଛନ୍ତି କ'ଣ, ଚାଲ ଦେଖିବା, ଟିକେ ବୁଲି ଆସିବା। ଯାଉଛି ସେପଟ ଘରକୁ ଯିବା, ଦେଖି ଆସିବା ସମସ୍ତେ କ'ଣ କରୁଛନ୍ତି, ଆମ ପ୍ରୀତି ମା କ'ଣ କରୁଛି ଦେଖି ଆସିବା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ମମିଟା ଧରିକି ବୁଲୁଛି, କ'ଣ ଅଛି ତା ଭିତରେ?
ପାଣି ପିଇବା।
ତା ଭିତରେ ପାଣି କାହିଁ ନେଇଯିଲ? ଆମ ପ୍ରୀତିମା କ'ଣ କରୁଛି? ବଡ଼ ମମି ଏଇ ଚାଇଁଛି ଲୋ। ପ୍ରୀତି କାଇଁ? ସେ କଣ କାଇଁ ଲୋ? ମୁନୁ କାଇଁ? ଆମ ପ୍ରୀତିମା ଏବେ ହଉଛି ଅନଉଛି କିଏ ଆଇଲା।
କାଇଁ କରୁଥିଲା ଆଜି?
ସେ ଭାବୁଛି, କିଛି ଭାବୁଛି ସିଏ। କିଏ ଲୋ? ପ୍ରୀତି, ପ୍ରୀତି। ଦେଖନ୍ତୁ, ଆମ ପ୍ରୀତିମା କେବଳ ଅନେଇଛି, ସମସ୍ତଙ୍କୁ ଅନଉଛି। ସିଏ ବି ତା ମାମୁଁ ଘରୁ ଆଇଲା କାଲି ନା ପହରଦିନ ଆସିଲେ। ସମସ୍ତେ ଆସିକି ମାନେ ସମସ୍ତେ ସାଙ୍ଗରେ ଆସିକି ପହଞ୍ଚିଲେ। ଆଜି ବି ଆଉ ଜଣେ ଆମ ଘରକୁ ଆସିବ, ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି ସେ କିଏ ଆସିବ। ଏକୁ ନିଦ ଆଇଲାଣି ବୋଲି ସେ କିଛି କହୁନି, ପୁରା ଚୁପ୍। ମୁନାରୀ।
ଚାଲନ୍ତୁ ଦେଖିବା ଆଉ ସମସ୍ତେ ଏଠି ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଟୁନାଇ କ'ଣ କରୁଥିଲ?
Chicken, chicken.
ବାବାରେ, ଚିକନ ରୋଷେଇ! ଟୁନାଇ ତ ପୁରା ଜବରଦସ୍ତ। ତୁ ତ ରୋଷେଇ କରିବାର। କାଲି ଭାବିଥିନୁ ଟିକେ ବିରିୟାନୀ ଫିରିୟାନୀ କରିବା ସୋମବାର, କ'ଣ ତ ଭେଜ୍ ବିରିୟାନୀ। ତୁମେ ସବୁ ପଳେଇବ ଏତେ ଜଲ୍ଦି ମୁଁ ଭାବିନଥିଲି, ସତ କଥା।
କାଲି କରିବ।
କେମିତି ଏତେ ବେଣୁସ ଭଲ ଲାଗିବନି। ଦେଖନ୍ତୁ, ଏଠି ପୁରା ଚିକେନ ବୋଧେ ମସଲା ଫସଲା ହେଇକି କିଛି ଗୁଡ଼ା ହେଇକି ରଖାହେଇଛି। ବାପରେ, ଦେଖନ୍ତୁ, ଟୁନାଇ ଚିକେନ ରୋଷେଇ କରିବ।
ଦେବାକୁ ଆସିଥିଲି, ଭୋଟ ସରିଗଲା, ଆଉ ଏବେ ଯିଏ ପଳେଇବା ଆଉ ଏଇ
ସେ ଜାଣି।
ବେଣୁଷ କଣ?
ବସିବେ ନା କଣ?
ଟିକେ ବସିଲାଣି କିଛି ଦିନ, ଟିକେ ଏମର୍ଜେନ୍ସି ଘୋଡ଼େଇ ଦେ।
ହବ କାଲି ସକାଳୁ ହବ।
ବାବାରା।
ନାଇଁ, କାଲି ସକାଳୁ ହବନି? କାଲି ସକାଳୁ କରିବାନି? ଭେଜ ବିରିୟାନୀ ସକାଳୁ ହେବେ ଦେଖିବା।
ଏତେ ସକାଳୁ କରିହବ ନା?
ସକାଳ ମାନେ ପୁରା ସକାଳୁ କରିବି। ତମେ ଯିବ କେତେବେଳେ?
ତମେ କ'ଣ କହୁଛ, ଇଏ ଯିବନି?
ହଉ।
ସିଏ କ'ଣ ଯିବେନି? ଏ ଇଏ ଟୁନା, ଇଏ ଯିବେନି କ'ଣ? ତମେ କ'ଣ କହୁଛି?
ସିଏ ତାପରେ
ଯାହା ହଉ। ଓ ବାବା, ଟିକେ ଜଲ୍ଦି ରୋଷେଇ ସାର, ଟିକେ ବସି ଗପସପ ହବା। ତମେ ସବୁ କାଲି ପଳେଇବ। ଆଉ ସାଇଡ଼୍ରେ ବି ପୁରା ଟିକେ ଆମେ ପ୍ରୀତିମାକୁ ଦେଖିଦିଅ, ବହୁତ ଦିନ ପରେ ଆସନ୍ତି ସମସ୍ତେ ସବୁ ଏକା ସାଙ୍ଗରେ ଆସନ୍ତି। ପ୍ରୀତିମା ଟିକେ ହସିଦିଅ। ଆଉ ଭାଉଜଟା କେମିତି ଏବେ ପ୍ରୀତିମା?
ପ୍ରୀତିମା ନା ପ୍ରତିମା?
ହଁ, ତ ସିଏ ପୁରା ଚୁପଚାପ ଅନଉଛି, କିଛି କହୁନି। ତ ଆପଣ ସମସ୍ତେ ଦେଖିଲେ, ଆମର ସମସ୍ତେ କାମରେ ସବୁ ବ୍ୟସ୍ତ, ଖାଲି ମୋତେ ଛାଡ଼ିକି। ମୁଁ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ। ତ ଚାଲନ୍ତୁ, ଯାଉଛି ଟିକେ ପଛରେ ଆପଣଙ୍କ ସହିତ କଥା ହେବି। ଆଉ
ହଁ, ଠିକ ଅଛି, ଶୁଣ।
ବଡ଼ା ସଇଲା, ଯାଉଛି ଏବେ ଖାଇମୁ। ସେପଟରେ ସିଏ ବସିକି ଖାଇଲାଣି। ଆମର ସବୁ ଏଠି ବସିକି ପତ୍ର ସବୁ ବଡ଼ା ସଇଲାଣି, ଯାଉଛି ଖାଇଦେମୁ, ପୁଣି ପଛରେ ଆପଣଙ୍କ ସହିତ କଥା ହେବୁ। ଆଉ ଗୁଡ୍ ଇଭିନିଂ। କାମ ସାରିକି ଆମେ ସମସ୍ତେ ଆସିଗଲୁ, କିନ୍ତୁ କିଛି ନାସ୍ତା ଫାସ୍ତା କରିସାରିଲୁଣି। କିନ୍ତୁ ବର୍ଷାଟା ହେଲା, କରେଣ୍ଟ ପଳେଇଥିଲା, ଆଉ ଯାହା ଟିକେ ଲାଇଟ୍ ଜଳୁଥିଲା ସେ ତ ପୁରା ଅନ୍ଧାର ଦେଖାଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ କରେଣ୍ଟ ଆସିଲା, ଆସି ଟାଇମ୍ ଆସିକି ବହୁତ ବି ହେଇଗଲାଣି, 7ଟା 7:30 ହେଇଗଲାଣି। ଆଉ ଏବେ ସବୁ ଏମିତି କାଲି ଏମାନେ ସବୁ ପଳେଇବେ। ଆମେ ଏଇଠି ବସି ସବୁ ମଜାମସ୍ତି କରୁଛୁ। ଭାଉଜ ଏପଟେ ରହୁଛି, ରୋଷେଇ ଘରେ ରହୁଛି, ରୋଷେଇ କରୁଛନ୍ତି। ଆଉ ଭାଇ, ତମେ ସବୁ କାଲି ପୁଣି ପଳେଇବ? ପୁଣି କେବେ ଆସିବ?
ଯିବ।
ସବୁ ପଳେଇବେ ପୁଣି। କିଛି କାହିଁକି ଆସୁଥିଲ ଟିକେ ଆସିକି?
ଇଣ୍ଟରଭ୍ୟୁ ଶୁଣି ତ ବଡ଼ ଭାଇଙ୍କର ସବୁ ହସି ହସି ଗଡ଼େଇଥିଲା, ସାନ ଭାଇଙ୍କର ଟିକେ ଶୁଣନ୍ତୁ।
ସାନ ଭାଇ ବା ଇଣ୍ଟ୍ରୋଡକ୍ସନ ଖାଲି ନିଜ ବିଷୟରେ କହିଦେଲା, କହିଲା ଭାଇ କଣ
କଣ ଖାଉଥିଲ?
ମୋ ବ୍ଲଗ୍ ସବସ୍କ୍ରାଇବ୍ କରିଦେବ।
ଏଟା କଣ?
ତୁ ସିଏ ତ ଯେତିକି ଡେଙ୍ଗା, ମୋ ମୋବାଇଲ ପାଉନି। ଏଇ ତ ମୁଁ ଲୁଚି
ଦେଲା କଣ?
ବହୁତ ଡେଙ୍ଗା। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଦିନରେ ଆମେ ବହୁତ ଏନ୍ଜୟ କରିନେଲୁ। ଆଉ ସେମାନେ ତ ସମସ୍ତେ କାଲି ସବୁ ପଳେଇବେ, ମୁଁ ପୁଣି ଯେଉଁ ଏକାକୁ ପୁଣି ସେମିତି ଏକା ରହିଯିବି। ଭିଡ଼ିଓ ଛାଡ଼ିବି, କିନ୍ତୁ ଦେଖିବି କେଉଁଠି ବୁଲିତେ ଯାଉଛି ସେମିତି ଛାଡ଼ିବି, ଘରେ ତ ଆଉ କିଛି କରିପାରିବିନି। ଆଉ ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଭିଡ଼ିଓ ପହଞ୍ଚାଇବା ପାଇଁ। ତଥାପି ଆଜି ପାଇଁ ମାନେ ବ୍ଲଗ୍ଟା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତେ ମିଶିକି କହିଦିଅ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣ ତାହେଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ।